ତୃଣମୂଳ ସ୍ତରରେ ମହିଳାଙ୍କ ଚରିତ୍ର ସଂହାର କରୁଛି ବିଜେପି। ମୁଖ୍ୟ ନିର୍ବାଚନ କମିଶନଙ୍କ ନାଁ ନେଇ ଧମକ ଦେଉଛନ୍ତି। କଥା ନ ମାନିଲେ ପରିଣାମ ଭୋଗିବେ ବୋଲି ନାଲି ଆଖି ମଧ୍ୟ ଦେଖାଉଛନ୍ତି। ପ୍ରତ୍ୟେକ ନିର୍ବାଚନ ଉପନିର୍ବାଚନ ପୂର୍ବରୁ ମହିଳାଙ୍କୁ ଏଭଳି ଧମକାଉଛନ୍ତି ବିଜେପି ନେତା କର୍ମୀ। ଏନେଇ ଅଭିଯୋଗ କରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ବିଜେଡି। ରାଜ୍ୟର ମହିଳାମାନଙ୍କ ସ୍ୱାସ୍ଥ୍ୟ ରକ୍ଷା ଦିଗରେ ଆଶା କର୍ମୀମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି। ଛୁଆଙ୍କ ପୋଷଣ ପାଇଁ ଅଙ୍ଗନବାଡି କର୍ମୀମାନେ କାମ କରୁଛନ୍ତି। ସେଭଳି ମହିଳା ସଶକ୍ତିକରଣ ଦିଗରେ କାମ କରୁଛନ୍ତି ମିଶନ ଶକ୍ତି ମହିଳା। ତେବେ ତୃଣମୂଳ ସ୍ତରରେ କାର୍ଯ୍ୟରତ ମହିଳାଙ୍କୁ କାହିଁକି ଈର୍ଷା କରୁଛି ବୋଲି ବିଜେପି ବର୍ତ୍ତମାନ ସମୟରେ ବିଜେଡି ପ୍ରଶ୍ନ କରିଛି। ବିଜେପିର ଏହି ଗୁଣ୍ଡାରାଜ ଉପରେ ଦୃଷ୍ଟି ଦେବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦାବି ଜଣାଇଛି ମଧ୍ୟ ବିଜେଡି। ତେବେ ବିଜେଡିର ଏକ ଟିମ୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ମହିଳା ସଶକ୍ତିକରଣ ଦିଗରେ ଓଡ଼ିଶା ଆଜି ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିଛି, କିନ୍ତୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନେ ସାଧାରଣ ମହିଳାଙ୍କ ପାଇଁ ଏତେ ଈର୍ଷା କ'ଣ ପାଇଁ? ସମସ୍ତ ଉପନିର୍ବାଚନ ଆମେ ଦେଖିଛେ, ତୃଣମୂଳ ସ୍ତରର ମହିଳାମାନଙ୍କୁ ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନେ କେଉଁଭଳି ଭାବରେ ଚରିତ୍ର ସଂହାର କରୁଛନ୍ତି, ତାଙ୍କ ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି ଏବଂ କେଉଁଭଳି ଭାବରେ ତାଙ୍କୁ ଯାଇକି ଧମକେଇବାରେ ମଧ୍ୟ ସେମାନେ ପଛଘୁଞ୍ଚା ଦେଉନାହାନ୍ତି। ଆପଣ ଦେଖନ୍ତୁ, ତୃଣମୂଳ ସ୍ତରର ଯେଉଁମାନେ ମହିଳାମାନେ ରହୁଛନ୍ତି, ଯେଉଁ ଆଶାକର୍ମୀମାନେ, ଯେଉଁମାନେ ମହିଳାମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ଦିଗରେ ସାଧାରଣତଃ ରୂପରେ କାର୍ଯ୍ୟ କରୁଛନ୍ତି, ଏଥର ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ଯେ କେଉଁଭଳି ଭାବରେ ଆପଣ ଯଦି ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନଙ୍କ ପାଇଁ ଯଦି ଆପଣମାନେ କାମ ନ କରିବେ ବା ଆପଣ ଯଦି ତାଙ୍କ ସହିତ ନ ରହିବେ, ତାହେଲେ ଇସିଆଇର ନାଁ ନେଇକି ନୂତନ ପ୍ରକାର ଧମକ ମଧ୍ୟ ଦେଉଛନ୍ତି। ତେଣୁ ଆଜି ଆମେ ଗୋଟେ ବିଜୁ ଜନତା ଦଳ ଡେଲିଗେସନ୍ ଟିମ୍ ଆଜି ଆମେ ସିଓଙ୍କୁ ଭେଟି ତାଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ତୃଣମୂଳ ସ୍ତରର ମହିଳାମାନଙ୍କ ପାଇଁ ଆପଣ ଯଦି ସ୍ୱତନ୍ତ୍ର ରୂପରେ ପଦକ୍ଷେପ ନ ନେବେ, ତାହେଲେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ହିଂସା କରୁଛନ୍ତି, ଯେଉଁଭଳି ଭାବରେ ଗୁଣ୍ଡାରାଜ କରୁଛନ୍ତି, ସେଇଟାରେ ମାଆମାନଙ୍କ ଉପରେ କରିବା ପାଇଁ ସେମାନେ କେବେ ବି ପଛଘୁଞ୍ଚା ଦେବେ ନାହିଁ।